Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଭେଣ୍ଡି ଦୋ ପିଆଜା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଭେଣ୍ଡି ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ ଏଇ ଟାଇପ୍ର କଟ୍ କରିନେଇଛି। ଭେଣ୍ଡିକୁ ଟିକେ ବଡ଼ ସାଇଜ୍ର କଟ୍ କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ପିଆଜକୁ ଫୋର୍ ପାର୍ଟସରେ ଡିଭାଇଡ଼େଡ଼ କରିନେବେ। ତାପରେ ତାର ଲେୟର୍ ଓପେନ୍ କରିନେବେ ଆଉ ଯେଉଁ ଲେୟର୍ ଓପେନ୍ ହେଲାନି, ତାକୁ ଚପ୍ଡ କରିନେବେ, କାହିଁକି ଆମର ଭେଣ୍ଡି ଦୋ ପିଆଜ ପାଇଁ ଟୁ ଟାଇପ୍ସର ପିଆଜ ଏଡ଼୍ କରାଯାଏ। ଏବେ ଆମେ ଗୋଟେ କଢ଼େଇ ଗରମ କରିନେବା। ସେଥିରେ ଦେବା 2 ଚାମଚ ଅଏଲ୍। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଦେବା କାଟି ରଖିଥିବା ଭେଣ୍ଡିକୁ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ସଲ୍ଟ ଦେବା। ଭଲ ଭାବରେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡିର ଯେଉଁ ଷ୍ଟିକିନେସ୍ ଥାଏ ନା, ସେ ସବୁ ବାହାରି ପଡ଼ିଛି। ଏବେ ୟାକୁ ଓପେନଲି ଏଇ ଟାଇପ୍ର 5 ମିନିଟ୍ ଆଉ ଭାଜି ନେବା। ଭେଣ୍ଡିକୁ ଏଠି ପୁରା ଭାଜିବା ଦରକାର ନାହିଁ, 80% କୁକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଭେଣ୍ଡି ଆମର 80% କୁକ୍ ହୋଇସାରିଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼ାଇରେ ଗୋଟେ ଚାମଚ ଅଏଲ୍ ଦେବା ଆଉ କାଟି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ମିକ୍ସ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଲିଟିଲ୍ ପିଙ୍କ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ପିଆଜ ଭାଜି ହେବା ଦରକାର। ବେଶୀ କୁକ୍ କରିବେନି, ନହେଲେ ଭଲ ଲାଗିବନି। ଏବେ ସେମ୍ କଢ଼ାଇରେ 2 ଚାମଚ ଅଏଲ୍ ଦେବା, ହାଫ୍ ଟି ସ୍ପୁନ୍ ଜିରା ଦେବା। ଜିରା ଫୁଟି ଆସିଲେ ସେଥିରେ ଦେବା କାଟି ରଖିଥିବା ପିଆଜକୁ ଏଡ଼୍ କରିବା। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଏଡ଼୍ କରିବା ଦୁଇଟି ଟମାଟୋର ପ୍ୟୁରି। ଭଲ ଭାବରେ ମିକ୍ସ କରିନେବା। ଏବେ ହାଫ୍ ଟି ସ୍ପୁନ୍ ହଳଦୀ powder, half teaspoon red chilli powder, half teaspoon ଗରମ ମସଲା, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ମସଲାକୁ ଦେଖି ସଲ୍ଟ ବି ଏଡ଼୍ କରିଛି, ତ ଆପଣ ବି ଏଡ଼୍ କରିନେବେ ଆଉ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି। ଏବେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣ ଲେମନ୍ ବି ହାଫ୍ ଏଡ଼୍ କରିପାରିବେ, ବଟ୍ ଭେଣ୍ଡି ଯେତେବେଳେ ପୁରା ହେଇଯିବ ତାପରେ ଏଡ଼୍ କରିବେ। ଏବେ ସେଥିରେ ଏଡ଼୍ କରିବା ଭାଜି ରଖିଥିବା ଭେଣ୍ଡିକୁ ଆଉ ପିଆଜକୁ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭେଣ୍ଡି ଦୋ ପିଆଜର କଲର୍ କେତେ ବଢ଼ିଆ ଆସିଛି, ପୁରା ଡିଲିସିୟସ୍ ଦେଖାଯାଉଛି। ଏବେ ସେଥିରେ ଏଡ଼୍ କରିବା ଗୋଟେ ଟମାଟୋକୁ। ମୁଁ ଏଠି ଲଙ୍ଗ ଲଙ୍ଗ କାଟି ନେଇଛି, ଆକୁ ଏଡ଼୍ କରିବା। ଟମାଟୋର ସିଡ଼୍ ପକାଇବା ଦରକାର ନାହିଁ, ତାର ପଲ୍ପ ସବୁ ବାହାର କରିନେବେ। ଖାଲି ଟମାଟୋକୁ ଏଡ଼୍ କରିବେ ଆଉ କଭର୍ କରି ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ଭେଣ୍ଡି ଦୋ ପିଆଜ ରେଡ଼ି ହୋଇଯାଇଛି। ବଢ଼ିଆ କଲର୍ ବି ଆସିଛି। ଏବେ ସେଥିରେ ଏଡ଼୍ କରିବା ଫ୍ରେଶ୍ ଧନିଆ ପତ୍ର ଆଉ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଠି ସର୍ଭିଂ ବାଉଲରେ ମୁଁ ସର୍ଭ କରିନେଉଛି। ଆକୁ ଆପଣ ରୁଟି ସାଙ୍ଗରେ, ରାଇସ୍ ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.